ତିଥିରେ ବୈଦ୍ୟରାଜଙ୍କ ଘରୁ ଆସିଥିବା ଦଶମୂଳ ମହାପ୍ରଭୁଙ୍କ ନିକଟରେ ଲାଗି ହେବା ପରେ ଚକାବିଜେ ନୀତି ଅନୁଷ୍ଠିତ ହେବ। ଆସନ୍ତାକାଲି ଖଳି ଲାଗି ଏକାଦଶୀ, ଦ୍ୱାଦଶୀରେ ରାଜପ୍ରସାଦ ବିଜେ, ତ୍ରୟୋଦଶୀରେ ଘଣା ଲାଗି, ଚତୁର୍ଦ୍ଦଶୀରେ ବନକ ଲାଗି 2 ଦିନ ଧରି କରାଯିବ। ଜୁନ୍ 29ରେ ଅମାବାସ୍ୟା ତିଥିରେ ନବଯୌବନ ଦର୍ଶନ ନେତ୍ର ଉତ୍ସବ ପଡ଼ିବା ସହ ତାପର ଦିନ ପଡୁଛି ଉଭା ଯାତ୍ରା। ତେଣୁ ଭକ୍ତମାନେ 2 ଦିନ ଧରି ମହାପ୍ରଭୁଙ୍କର ନବଯୌବନ ଦର୍ଶନର ସାନ୍ନିଧ୍ୟ ଲାଭ କରିପାରିବେ। ସେପଟେ ପରମ୍ପରା ଅନୁଯାୟୀ ଅନବସରର ନବମୀ ଦିନ କାକଟପୁର ବିଶ୍ୱମିତ୍ର ଆଶ୍ରମରୁ ହାତୀ ଆଖଡ଼ା ମଠ ପକ୍ଷରୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଣସର ଫଳଭାର ମନ୍ଦିରରେ ପହଞ୍ଚିଛି। 2 ବର୍ଷ ପରେ ରଥଯାତ୍ରା ହେଉଥିବାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ରହିଛି। ଏଥିପାଇଁ ଶ୍ରୀମନ୍ଦିର ଓ ଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ଲାଗି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଅସ୍ଥାୟୀ ବିଶ୍ରାମସ୍ଥଳ, ପାନୀୟ ଜଳ, ଟଏଲେଟ୍ ସହ ପାର୍କିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆନନ୍ଦ ବଜାରରୁ ଭକ୍ତମାନେ ମହାପ୍ରସାଦ ପାଇପାରିବେ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଲାଗି ଶ୍ରୀମନ୍ଦିର ଓ ଗୁଣ୍ଡିଚା ମନ୍ଦିର ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ଏସ୍ପି ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ମୁଖ୍ୟ ମନ୍ଦିରର ଗରୁଡ଼ ସ୍ତମ୍ଭ ନିକଟରେ ନାକଚଣା ଦ୍ୱାରପଟକୁ ବିମ୍ରେ ଫାଟକୁ ଏବେ ଅସ୍ଥାୟୀ ଭାବରେ ମରାମତି କରାଯାଇଛି। ରଥଯାତ୍ରାକୁ ଶୃଙ୍ଖଳିତ ଓ ସୁରକ୍ଷିତ କରିବା ପାଇଁ 912 ଜଣ ପୋଲିସ ଅଫିସର, 2445 ହୋମଗାର୍ଡ ନିୟୋଜିତ ହେବା ସହ 187 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେବେ। ଭକ୍ତଙ୍କ ସୁରକ୍ଷା ତଥା ତିନି ରଥର ଭିତର ଓ ବାହାର କର୍ଡନ ଓ ଭିଡ଼ ନିୟନ୍ତ୍ରଣ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଆଜି ଦଶମୀ ତିଥିରେ ଶ୍ରୀଜୀଉଙ୍କ ଚକାବିଜେ ନୀତି କରାଯିବାକୁ ଥିବାବେଳେ ମହାପ୍ରଭୁଙ୍କ ଶ୍ରୀବୈଦ୍ୟଙ୍କ ଦ୍ୱାରା ଦଶମୂଳ ଔଷଧ ଶ୍ରୀମନ୍ଦିର ଗାରଦକୁ ହସ୍ତାନ୍ତର କରାଯିବ। ଦୈତାପତି ସେବକମାନେ ଶ୍ରୀଜୀଉଙ୍କୁ ଚକାବିଜେ କରାଯିବା ପରେ ଶ୍ରୀଜୀଉ ଆଉ ଟିକେ ସୁସ୍ଥ ଅନୁଭବ କରିବେ। ସେପଟେ ରାଜବୈଦ୍ୟମାନେ 10 ପ୍ରକାର ଚେରମୂଳିରୁ ପ୍ରସ୍ତୁତ କରିଛନ୍ତି ଦଶମୂଳାରିଷ୍ଟ। ଅତ୍ୟନ୍ତ ଶୁଦ୍ଧ ପୁତ୍ର ଭାବରେ ଏହି ଔଷଧକୁ ଶ୍ରୀବୈଦ୍ୟମାନେ ପ୍ରସ୍ତୁତ କରି ଶ୍ରୀମନ୍ଦିର ଗାରଦକୁ ହସ୍ତାନ୍ତର କରିଛନ୍ତି। ଫଣଫଣା, କୃଷ୍ଣପର୍ଣ୍ଣି, କୃଷ୍ଣଚୂଡ଼ା, ଲବଙ୍ଗ, ଖୁଆ ଆଦି ବିଭିନ୍ନ ଦ୍ରବ୍ୟକୁ ମିଶାଇ ଏହି ଔଷଧ ପ୍ରସ୍ତୁତ ହୋଇଥିବା ବେଳେ ଏହାକୁ ଆଜି ଶ୍ରୀମନ୍ଦିର ଗାରଦରେ ପ୍ରଦାନ କରାଯିବ। ଆସନ୍ତାକାଲି ମହାପ୍ରଭୁ ଔଷଧ ଖାଇବା ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବାର ପରମ୍ପରା ରହିଛି। ଦ୍ୱାଦଶୀ ତିଥି ଶନିବାର ଦିନ ଦୈତାପତିମାନେ ଶ୍ରୀନଅରକୁ ଯାଇ ମହାପ୍ରଭୁଙ୍କ ସୁସ୍ଥତା ଖବର ଗଜପତି ମହାରାଜଙ୍କୁ ଦେବାର ପରମ୍ପରା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସଞ୍ଜୟ ମହାପାତ୍ର। ସଞ୍ଜୟ, ଆଜି ଦଶମୀ ତିଥି ରହିଛି ଆଉ ଶ୍ରୀଜୀଉଙ୍କ ଚକାବିଜେ ନୀତି ମଧ୍ୟ କରାଯିବ, ଆଉ ଯାହା ରହିଛି ମହାପ୍ରଭୁଙ୍କ ଶ୍ରୀ ବୈଦ୍ୟଙ୍କ ଦ୍ୱାରା ଦଶମୂଳ ଔଷଧ ମଧ୍ୟ ହସ୍ତାନ୍ତର କରାଯିବାର ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ମହାପ୍ରଭୁ 108 ଗରା ସୁବାସିତ ସ୍ନାନ କରିବା ପରେ ତାଙ୍କୁ ଥଣ୍ଡା ଜ୍ୱର ହେଇଥିଲା ଏବଂ ମହାପ୍ରଭୁ ଯେତେବେଳେ ଥଣ୍ଡା ଜ୍ୱରରେ ପୀଡ଼ିତ ହେଲେ, ତାଙ୍କୁ ଅଣସର ପିଣ୍ଡି ଉପରେ ମହାପ୍ରଭୁ ଅବସ୍ଥାନ କଲେ। ସେଇ ଜାଗାରେ ଦୈତାପତି ସେବକ ଏବଂ ପତି ମହାପାତ୍ର ମାନେ ତାଙ୍କର ଯୋଉ ଥଣ୍ଡା ଉପଚାର ବା ଥଣ୍ଡା ଜ୍ୱରରୁ ଉପଶମ ପାଇବା ପାଇଁ ଆୟୁର୍ବେଦୀୟ ଏବଂ ଘରୋଇ ଉପଚାର ମଧ୍ୟ କରାଗଲା। ଆପଣ ପ୍ରଥମେ ଜାଣିଛନ୍ତି ଯେ ପଞ୍ଚମୀ ତିଥିରେ ଯୋଉ ଆପଣଙ୍କର ଫୁଲୁରି ତେଲ ମହାପ୍ରଭୁଙ୍କ ଶରୀରରେ ଲାଗି କରାଯାଇଥିଲା ଏବଂ ଫୁଲୁରି ତେଲ ଲାଗି ହେବା ପରେ ମହାପ୍ରଭୁଙ୍କ ଯୋଉ ଜ୍ୱର ଜନିତ ପୀଡ଼ା ଥିଲା, ଏ ପୀଡ଼ାରୁ ଟିକେ ଲାଘବ ହେଇଥିଲେ ଏବଂ ତାପରେ 4 ଦିନ ଧରିକିରି ମହାପ୍ରଭୁଙ୍କ ଶରୀରରେ ଆମେ କହିପାରିବା ଓଷୋ ଲାଗି କରାହେଲା ପରେ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହଉଛନ୍ତି ଏବଂ ଆଜି ମହାପ୍ରଭୁଙ୍କର ଚକାବିଜେ ଏବଂ ଚକାବିଜେ ଚକା ଉପରକୁ ମହାପ୍ରଭୁ ବିଜେ କରିବା ପରେ ମହାପ୍ରଭୁଙ୍କ ପାଖରେ ଏକାଦଶୀ ତିଥିରେ ଲାଗି ହେବ ଦଶମୂଳ। ଏଇ ଦଶମୂଳ ଅର୍ଥାତ୍ 10 ପ୍ରକାରର ଯୋଉ ଆୟୁର୍ବେଦୀୟ ବୃକ୍ଷ ରହିଛି, ବୃକ୍ଷର ଚେରରୁ ଏଇ ପ୍ରକାର ପ୍ରସ୍ତୁତ ହେଇଥାଏ ଦଶମୂଳ। ଆମେ ଯଦି କହିପାରିବା, ଯଦି ଆୟୁର୍ବେଦ ଶାସ୍ତ୍ର ଆଧାରରେ ଶାଳପର୍ଣ୍ଣି, ଗମାରୀ, ଲବାଙ୍ଗ, ଫଣଫଣା, କୃଷ୍ଣଫଣି, ବେଲ, ଖଣିବଥୁ, ପଟଳି, ଖୁଆ, ଅଙ୍କରାନ୍ତି, ପୋଖରା, ଇଏ ଅନେକ ପ୍ରକାରର ଚେରମୂଳି ଏଥିରେ ତାକୁ ପ୍ରସ୍ତୁତ କରାଯାଏ, ମିଶେଇକିରି ପ୍ରସ୍ତୁତ କରାଯାଏ ଏବଂ ୟାକୁ ନେଇକିରି ବୈଦ୍ୟରାଜ ଆଜି ମଧ୍ୟାହ୍ନ ଧୂପ ପରେ ନେଇକିରି ଯୋଉ ଗାରଦ ରହିଛି ଶ୍ରୀମନ୍ଦିର ଭିତରେ, ସେଇ ଗାରଦରେ ଦାଖଲ କରିବେ ଏବଂ ଦାଖଲ କଲା ପରେ ଆଜି ଯେତେବେଳେ ଚକାବିଜେ ସରିବ ଏବଂ ଆସନ୍ତାକାଲି ଅର୍ଥାତ୍ ଏକାଦଶୀ ତିଥିରେ ମହାପ୍ରଭୁଙ୍କ ଶରୀରରେ ଏଇ ବା ମହାପ୍ରଭୁଙ୍କ ନିକଟରେ ଦଶମୂଳ ଲାଗି ହେବ। ଆଉ ଦଶମୂଳ ଲାଗି ହେଲା ପରେ ମହାପ୍ରଭୁ ସୁସ୍ଥ ହେବେ ଏବଂ ଜ୍ୱର ଜନିତ ଯୋଉ ପ୍ରକାର ପୀଡ଼ା ରହିଥିଲା।
ଏଥିରୁ ସେ ଉପଶମ ବା ଲାଘବ ହେବ। ତେଣୁ ମହାପ୍ରଭୁ ଯୋଉ 14 ଦିନ ଧରି ସେ ଅଣସର ପିଣ୍ଡିରେ ଅଣସର ନୀତିରେ ସେ ରହିଥିଲେ, ସେଥିରୁ ମଧ୍ୟ ମହାପ୍ରଭୁ ଏଇ ଯେତେବେଳେ ଚକା ଉପରକୁ ବିଜେ କରିକିରି ଦଶମୂଳ ଲାଗି ହବ, ତାପରେ ମହାପ୍ରଭୁଙ୍କ ପାଖରେ ଖଳି ଲାଗି ହବ ଏବଂ ଖଳି ଲାଗି ପରେ ରାଜପ୍ରସାଦ ବିଜେ ଏବଂ ତାପରେ ମହାପ୍ରଭୁଙ୍କର ଯୋଉ ନେତ୍ରୋତ୍ସବ ଏବଂ ଯୋଉ ନବଯୌବନ ଦର୍ଶନ, ତେଣୁ ଏମିତି ଅନେକ ପ୍ରକାର ନୀତିକାନ୍ତି ରହିଛି। ତାପରେ ଜୁଲାଇ 1 ତାରିଖରେ ମହାପ୍ରଭୁଙ୍କର ପ୍ରସିଦ୍ଧ ଘୋଷଯାତ୍ରା ଏବଂ ମହାପ୍ରଭୁ ଘୋଷଯାତ୍ରାକୁ ବାହାରିବେ।
ନିହାତି ଭାବରେ। ତେବେ ଯଦି ଆମେ ଦେଖିବା ବର୍ତ୍ତମାନ ଯୋଉ ଚକାବିଜେ ନୀତି ରହିଛି, ସେ ନେଇ କିଛି ସୂଚନା?
ଆଉ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯୋଉ ଆପଣ ଜାଣିଛନ୍ତି 4 ଦିନ ଧରି ଚାଲିଥିଲା, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, 4 ଦିନ ଧରି ଚାଲିଥିଲା ଉତ୍ସବ ଏବଂ ଉତ୍ସବ ଲାଗିଲା ପରେ ମହାପ୍ରଭୁ ଟିକେ ସୁସ୍ଥ ହେଇଛନ୍ତି ଏବଂ ତାପରେ ଆଜି ଏ ମହାପ୍ରଭୁଙ୍କର ଚକାବିଜେ, ଚକା ଉପରକୁ, ଅର୍ଥାତ୍ ଯୋଉ ଆପଣ ଜାଣିଛନ୍ତି ମହାପ୍ରଭୁ ଯୋଉ ଜାଗାରେ ଅବସ୍ଥାନ କରନ୍ତି, ଚକା ଉପରେ ଅବସ୍ଥାନ କରିଥାନ୍ତି, ଆପଣ ଦେଖିଥିବେ, ସ୍ନାନ ମଣ୍ଡପ ଉପରେ ମଧ୍ୟ ଦେଖିଥିବେ। ତେଣୁ ସେଇ ଚକା ଉପରକୁ ସେ ବିଜେ କରିବେ। ଚକା ଉପରକୁ ବିଜେ କଲା ପରେ ସେ ମାନେ ସେଇ ଅଣସର ପିଣ୍ଡି ଉପରେ ରହିକିରି ସେଇ ଜାଗାରେ ମହାପ୍ରଭୁଙ୍କର ଦଶମୂଳ ଲାଗି ହବ ଏବଂ ଦଶମୂଳ ଲାଗିଗଲା ପରେ ଅନ୍ୟାନ୍ୟ ଯୋଉ ନୀତିକାନ୍ତି ସବୁ ରହିଛି, ଗଣା ଲାଗି ତ ରାଜପ୍ରସାଦ ବିଜେ, ଯାହା ସବୁ ନୀତିକାନ୍ତି ରହିଛି ସେଇ ଅଣସର ପିଣ୍ଡି ଉପରେ ହିଁ ଅନୁଷ୍ଠିତ ହେଇଥାଏ ଏବଂ ସେଇ ଅଣସର ପିଣ୍ଡିକୁ ମହାପ୍ରଭୁ ନବଯୌବନ ଦର୍ଶନ ଦେଇଥାନ୍ତି ଏବଂ ସେଇଠୁ ସେ ରଥ ଉପରକୁ ବିଜେ କରନ୍ତି ଏବଂ ରଥ ଶ୍ରୀଗୁଣ୍ଡିଚା ଯାତ୍ରା କରିଥାନ୍ତି। ତେଣୁ ସେ ରତ୍ନ ବେଦୀକୁ ଆଉ ଯାଇପାରିନଥାନ୍ତି। ପୁନର୍ବାର ଯେତେବେଳେ ନୀଳାଦ୍ରି ବିଜେ ହବ, ମହାପ୍ରଭୁ ପୁଣି ରତ୍ନ ବେଦୀକି ଯିବେ, ପୁନର୍ବାର ଶ୍ରୀମନ୍ଦିର ଭିତରେ ଭକ୍ତଙ୍କୁ ରତ୍ନ ବେଦୀରେ ରହି ଦର୍ଶନ।